ଦାସବର୍ମାଙ୍କ ବିସ୍ଫୋରକ ଭାଷଣକୁ ନେଇ ହଇଚଇ। କହିଲେ, ଓଡ଼ିଶାର ଖଣିଜ ସମ୍ପଦ ଓ ରତ୍ନ ଭଣ୍ଡାର ଲୁଟିବାକୁ ଷଡ଼ଯନ୍ତ୍ର କରୁଛନ୍ତି କିଛି ବିଦେଶୀ ଶକ୍ତି, ଆମେ ସାଲିସ କରିବୁନି। ବିଜେପିର ମତ, ହନୁ ମଲାବେଳେ ସତ କୁହେ, କଂଗ୍ରେସ ଛାଡ଼ିଲା ତେର୍ଛାବାଣ। ରୋଚକ ମୋଡ଼ରେ ପଦ୍ମପୁର ଫାଇଟ୍। ଚାଷୀ କାର୍ଡ ଖେଳୁଛନ୍ତି ଉଭୟ ବିଜେଡି ବିଜେପି। ଫସଲ ବୀମା ରାଶି କ୍ଲେମ୍ ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶର ଘଣ୍ଟାଏ ନ ପୂରୁଣୁ 200 କୋଟିର ଇନପୁଟ ସବସିଡି ଘୋଷଣା କଲେ ରାଜ୍ୟ ସରକାର। ମୁହାଁମୁହିଁ ଦୁଇ ଦଳ। ସତରେ ପଦ୍ମପୁର ଦେଖିବ ଶକ୍ତି ପ୍ରଦର୍ଶନ। ବିଜେପି ହଠାତ୍ ନାମାଙ୍କନ ଦାଖଲରୁ ଓହରିବା ପରେ ଏବେ ବି ଛକାପଞ୍ଝା ସ୍ଥିତି। ଶେଷ ଦିନରେ ନୋମିନେସନ ଭରିବେ ତିନି ପ୍ରମୁଖ ଦଳର ଯୋଦ୍ଧା। ପଦ୍ମ ଦଳର ପ୍ଲାନ୍ ପରିବର୍ତ୍ତନକୁ ନେଇ ଘେରିଲେ ବିଜେଡି କଂଗ୍ରେସ। ଆନ୍ତରାଜ୍ୟ ସାଇବର ଠକେଇର ପର୍ଦ୍ଦାଫାଶ କଲା ଇଓଡବ୍ଲ୍ୟୁ। ଓଡ଼ିଶାରୁ ରାଜସ୍ଥାନ ଯାଏ ଚେର। ନବରଙ୍ଗପୁର ଗରିବ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ଚାଲିଥିଲା ଫ୍ରଡ୍ କାରବାର। ଆକାଉଣ୍ଟ ପିଛା ଦଲାଲ ନେଉଥିଲେ 2000, ତିନି ଗିରଫ। ଦିଲ୍ଲୀର ଜହ୍ଲାଦ ପ୍ରେମିକ ଅଫତାବର ଖୋଲୁଛି ଜଘନ୍ୟ ଫର୍ଦ୍ଦ। ଶ୍ରଦ୍ଧାଙ୍କୁ ମର୍ଡର ପରେ ଆଉ ଜଣେ ମହିଳାଙ୍କ ସହିତ କରୁଥିଲା ଡେଟ୍। ମୃତଦେହ ଘରେ ରଖି ବି ଆପାର୍ଟମେଣ୍ଟକୁ ଯୁବତୀଙ୍କୁ ଆଣୁଥିବା ପୋଲିସର ସୂଚନା। ମେରୋଲି ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏଟ୍। ରାଜ୍ୟର ପାଞ୍ଚ ଓକିଲ ସଂଘ ଆନ୍ଦୋଳନକୁ ନେଇ ଜାତୀୟ ଓ ରାଜ୍ୟ ଆଇନଜୀବୀ ପରିଷଦର କଡ଼ା ଆଭିମୁଖ୍ୟ। ଲାଇସେନ୍ସ ରଦ୍ଦ ଚେତାବନୀ ପରେ ନରମିଲେ ଚାରି ସଂଘ। ହେଲେ ସେବା ନିବୃତ୍ତି ନିଷ୍ପତ୍ତିରେ ଏବେ ବି ଅଟଳ ସମ୍ବଲପୁର ଆଇନଜୀବୀ। ଏବଂ ବାଲିରେ ଭାରତ ଇଣ୍ଡୋନେସିଆ ସମ୍ପର୍କର ସ୍ମୃତି ତାଜା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କଟକରେ ବଞ୍ଚିଛି ହଜାରେ ବର୍ଷ ତଳର ନୌବାଣିଜ୍ୟ ସମ୍ପର୍କର ସନ୍ତକ। ଏଣେ ବାଲିଯାତ୍ରାକୁ ଆଉ ଦିନେ ବଢ଼ାଇଲା ଜିଲ୍ଲା ପ୍ରଶାସନ।